ଆଣ୍ଡ ଦେଖ, ଆଜି ମୋ ପାଖରେ ମୋ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ଆସିଯାଇଛି। ଆଉ ଏଇ ଚେକ୍ ହେଉଛି ତାର ପ୍ରୁଫ୍। ଏବେ ତ କିଛି ଲୋକ ନିଶ୍ଚୟ ମୋତେ ଦେଖି ଜେଲସ୍ ଫିଲ୍ କରୁଥିବେ, କିନ୍ତୁ ମୋତେ ସେସବୁ ଆଉ ଫରକ ପଡ଼ୁନି। ମୁଁ ଏବେ ମୁକ୍ତ ଆକାଶର ବିହଙ୍ଗ। ମନ ଇଚ୍ଛା ଯେତେ ଉଚ୍ଚାରେ ଚାହିଁବି ସେତେ ଉଚ୍ଚାରେ ଉଡ଼ିପାରିବି।
କଂଗ୍ରାଚୁଲେସନ୍ ରାଜ। ଏବେ ତାହେଲେ ତୋର ୟୁଏସ୍ ଯିବାଟା ବେଶୀ ଦୂର ନୁହଁ, am I right?
Yes ଦିଦି। ଦେଖ ରାନୀ, ମୋ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟର ଫାର୍ଷ୍ଟ ଚେକ୍ ମୋ ପାଖକୁ ଆସିଯାଇଛି। ଦେଖ କେତେ ଟଙ୍କାର ଚେକ୍ ଆସିଛି, ନିଜ ଆଖିରେ ଦେଖ।
ବିଚାରା ଜୟ ସାର୍ କେତେ ଦୁଃଖରେ ଚାଲିଗଲେ ଏଠୁ। କିନ୍ତୁ ଏ କ୍ୟାଷ୍ଟର ଅଏଲ୍ ପୁଅ ହେଇ ବି ବାପା ହୃଦୟର କଥାକୁ କିଛି ବି ବୁଝିପାରୁନି। ସାର୍, ଆପଣ ରାଜ ସାର୍ଙ୍କ କଥା ଭାବି ସ୍ୟାଡ୍ ଅଛନ୍ତି ନା?
ସେଦିନ ମୁଁ କହିଥିଲି ଦିଦି, କିଛି ଲୋକଙ୍କ ବିନା ହେଲ୍ପରେ ମୁଁ ମୋ ବିଜନେସ୍ ଷ୍ଟାର୍ଟ କରିପାରିବି। ଆଣ୍ଡ ଦେଖ, ଆଜି ମୋ ପାଖରେ ମୋ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ଆସିଯାଇଛି। ଆଉ ଏଇ ଚେକ୍ ହେଉଛି ତାର ପ୍ରୁଫ୍। ଏବେ ତ କିଛି ଲୋକ ନିଶ୍ଚୟ ମୋତେ ଦେଖି ଜେଲସ୍ ଫିଲ୍ କରୁଥିବେ, କିନ୍ତୁ ମୋତେ ସେସବୁ ଆଉ ଫରକ ପଡ଼ୁନି। ମୁଁ ଏବେ ମୁକ୍ତ ଆକାଶର ବିହଙ୍ଗ। ମନ ଇଚ୍ଛା ଯେତେ ଉଚ୍ଚାରେ ଚାହିଁବି ସେତେ ଉଚ୍ଚାରେ ଉଡ଼ିପାରିବି।
ସାର୍, ପ୍ଲିଜ୍ ସାର୍, ମୁଁ ସିଓର ଯେ ସେ ଆପଣଙ୍କୁ ସ୍ୟାଡ୍ କରିବା ପାଇଁ ଏସବୁ କହିନଥିବେ। ପ୍ଲିଜ୍ ସାର୍, ଆପଣ ତାଙ୍କ କଥା ବି ସ୍ୟାଡ୍ ହୁଅନ୍ତୁନି, ପ୍ଲିଜ୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍।
ମୁଁ ଜାଣିଛି ରାନୀ, ତମେ ମୋତେ ଚିୟର ଅପ୍ କରିବାକୁ ଚାହୁଁଛ, but I am not in the right frame of mind right now, so please leave me alone.
Jay ସାର୍ଙ୍କୁ ଏତେ ଉଦାସ ଆଗରୁ ମୁଁ କେବେ ବି ଦେଖିନଥିଲି। ଏ କ୍ୟାଷ୍ଟର ଅଏଲ୍ ବି ନା ସବୁବେଳେ ସମସ୍ତଙ୍କୁ ତାନା ମାରିବାର ଅଭ୍ୟାସ ତାର ଗଲାନି।
ଶିଖା, ତମେ ଏଇଠି? ମୁଁ ତମକୁ ଘର ସାରା ଚାରିଆଡ଼େ ଖୋଜିସାରିଲିଣି। କ'ଣ ହେଇଛି ଶିଖା, ଭାରି ଖୁସି ଜଣାପଡ଼ୁଛ?
ମୁଁ ମୋ ସମସ୍ୟାର ସମାଧାନ ଖୋଜୁଥିଲି ଆଜି, କିନ୍ତୁ ମୋ ସାମ୍ନାରେ ମୋ ସମସ୍ୟାର ସମାଧାନ ପୁରା ଜଳ ଜଳ ହେଇକି ଦେଖାଯାଉଛି।
ସମସ୍ୟାର ସମାଧାନ ମାନେ?
ସାମ୍ନାକୁ ଦେଖ।
ଯାହା ହଉ, ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି। ମୋ ସ୍ୱପ୍ନର ପ୍ରୋଜେକ୍ଟ ଆରମ୍ଭ ହେବ, ଆଉ ମୋତେ ଆମେରିକା ଯିବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
କଥା କ'ଣ ରାଜ, ତୁ ବହୁତ ଖୁସି ଅଛୁ? ମୁଁ ତ ଭାବିଥିଲି ତୁ ଦୁଃଖରେ ଭାଙ୍ଗି ପଡ଼ିଥିବୁ।
ଦୁଃଖରେ ଭାଙ୍ଗି ପଡ଼ିଥିବି, କିନ୍ତୁ କାହିଁକି?
ଆରେ ଆଗରୁ ତୁ ଏକା ଥିଲୁ, ଏବେ ସାଙ୍ଗକୁ ରାନୀ ଆସିଗଲାଣି, ତୋର ଉଡ୍ ବି, ଆଉ ତୁ ତାକୁ ବାହା ହେବାକୁ ଯାଉଛୁ। କିନ୍ତୁ ଏମିତି ଅବସ୍ଥାରେ ବି ତୁ ୟୁଏସ୍ ଯିବା କଥା ଚିନ୍ତା କଲୁଣି? କ'ଣ ରାନୀକି ନେଇକି ସେଠିକି ସାଙ୍ଗରେ ଯିବୁ?
ନାଇଁ ଶୋଭନ ଭାଇ, ସେମିତି କିଛି ବି ପ୍ଲାନିଂ ନାହିଁ। ଆଗ ମୁଁ ଯାଇ ସେଠି ସେଟେଲ୍ ହୁଏ, it's just my beginning. ତାପରେ ସବୁ ଧୀରେ ଧୀରେ ଠିକ୍ ହେଇଯିବ।
ଆଚ୍ଛା, ତୋତେ ସେଦିନଠୁ ଗୋଟେ କଥା ପଚାରି ପଚାରିବି ହେଉଛି, if you don't mind.
No formalities please, ଯାହା ପଚାରିବାକୁ ଚାହୁଁଛ ପଚାର।
ଯେତେବେଳେ ତୁ ସମସ୍ତଙ୍କ ଆଗରେ ରାନୀକୁ ଉଡ୍ ବି ୱାଇଫ୍ ବୋଲି କହିଲୁ, ମୋତେ କଥାଟା ଟିକେ ଅଜବ ଲାଗିଥିଲା, କାରଣ ତୁ ରାନୀକୁ ପସନ୍ଦ କରୁନଥିଲୁ। ମୋର ଏବେ ବି ମନେ ଅଛି, କାରଣ ଯେଉଁ ଫରେନ୍ ଇନଭେଷ୍ଟର ମାନେ ଆସିଥିଲେ ସେ ପାର୍ଟିରେ ତୁ ରାନୀ ଉପରେ କେତେ ଜୋରେ ରାଗିକି ଥିଲୁ। ତାପରେ ରାନୀ ପାଇଁ ତୋ ମନରେ ଘୃଣା ଆହୁରି ବଢ଼ି ବଢ଼ି ଚାଲିଲା।
ଘୃଣା? ନାଇଁ ଶୋଭନ ଭାଇ, ସେମିତି କିଛି ବି ନୁହେଁ। ମୁଁ ରାନୀକୁ କେବେ ବି ଘୃଣା କରିନଥିଲି।
ତାପରେ ବି ରାନୀ ବିଷୟରେ ତୁ ମୋତେ କି ନେହାକୁ କେବେ କିଛି ଭଲ କଥା କହିନୁ, ଆଉ ହଠାତ୍ ରାନୀ ସାଙ୍ଗରେ ତୋର ଏ ପ୍ରେମ ଆଉ ବାହା ହେବା ପାଇଁ ପ୍ରତିଶ୍ରୁତି, ଏ କେମିତି ସମ୍ଭବ ହେଲା? ଆରେ କ'ଣ ହେଲା, କିଛି କହିଲୁନି ଯେ ଏମିତି ଚୁପେଇ ବସି ପଡ଼ିଲୁ? ଏତେ ଘୃଣା ଭିତରେ ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି କେମିତି ଡେଭଲପ୍ କଲା ସେ କଥା ତ କହ।
ଶୋଭନ ଭାଇ, ଲଭ୍ ଷ୍ଟୋରି କେମିତି ଡେଭଲପ୍ ହୁଏ, କେତେବେଳେ ଆରମ୍ଭ ହୁଏ, ଆଉ ମଣିଷକୁ କେମିତି ପାଗଳ କରେ, ଏସବୁ ତ ଆପଣ ମୋଠୁ ଭଲ ଭାବରେ ଅଧିକ ଜାଣିଛନ୍ତି, କାରଣ ଦିଦି ସାଙ୍ଗରେ ତମର ଲଭ୍ ମ୍ୟାରେଜ୍ ହେଇଛି ନା।
ହଁ, ତୁ ଠିକ୍ କହିଛୁ, ହେଲେ ତୋ କେସ୍ରେ ଏଇଟା ଟିକେ ସରପ୍ରାଇଜିଂ ଲାଗୁଛି। କଥା କିଛି କଥା ନାହିଁ, ଆମେ ବିଷୟରେ ପରେ କଥା ହେଇଯିବା, ହେଲା?
Hello.
Anyway, one second, congrats, bye.
ହଁ ପୂଜା, ହଁ, ଏବେ ଏଠୁ ମୁଁ ବାହାରୁଛି। ଅତି ବେଶୀରେ 15-20 ମିନିଟ୍ ଭିତରେ ଘରେ ଯାଇ ପହଞ୍ଚିଯିବି। ହଁ, ଠିକ୍ ଅଛି।
ରାନୀ, ବୁଲେଇ ବଙ୍କେଇ କଥା କହି ମୁଁ ତମର ଲେଟ୍ କରିବିନି ରାନୀ, ସିଧା ପଏଣ୍ଟକୁ ଆସୁଛି। କାଲି ଜୟ ମାମୁଙ୍କର ବର୍ଥଡେ, ଆଉ କାଲି ତାଙ୍କୁ 56 ବର୍ଷ ହେବ।
ସତରେ? ତାହେଲେ କ'ଣ କାଲି ପାର୍ଟି ହବ?
ପାର୍ଟି ଫାର୍ଟି କିଛି ବି ହେବନି, କାହିଁକି ନା ମାମୁଁ ତାଙ୍କ ବର୍ଥଡେ କେବେ ସେଲିବ୍ରେଟ୍ କରନ୍ତିନି।
କିନ୍ତୁ କାହିଁକି?
କାହିଁକି ନା ରାଜ ମାମୁଁକୁ କେବେ ୱିଶ୍ କରିନି, ଆଉ ସେଇଥିପାଇଁ ମାମୁଁ ତାଙ୍କ ବର୍ଥଡେ କେବେ ସେଲିବ୍ରେଟ୍ କରନ୍ତିନି। ଯେତେ ଯାହା ହେଲେ ବି ରାଜ ତାଙ୍କର ଗୋଟିଏ ବୋଲି ପୁଅ। ଯଦି ସେ ତାଙ୍କୁ ୱିଶ୍ ନ କରିବ, ତାଙ୍କ ସହିତ ଭଲସେ କଥା ନ ହେବ, ତାହେଲେ ମାମୁଁକୁ ତ କଷ୍ଟ ଲାଗିବ ନା। ଆମେ ସମସ୍ତେ ରାଜକୁ ବହୁତ କଥା ବୁଝେଇଲୁଣି, କିନ୍ତୁ ସେ ଆମ କାହା କଥା ବି ଶୁଣୁନି। ସମସ୍ତଙ୍କ ଘରେ ବର୍ଥଡେ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ, କିନ୍ତୁ ଆମ ଘରେ ରାଜ ଆଉ ମାମୁଁ ଯଦି କଥା ହେଇଯାଆନ୍ତି ତାହେଲେ ସେଦିନ ଆମ ଘର ପାଇଁ ବହୁତ ବଡ଼ ଦିନ ହେଇଯାଏ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଏଥର ନିଶ୍ଚୟ ଜୟ ସାର୍ଙ୍କ ବର୍ଥଡେ ଘରେ ସେଲିବ୍ରେଟ୍ ହେବ ଆଉ ସବୁ ମୁଁ ଆରେଞ୍ଜ କରିବି। ଆଉ ରାଜ ସାର୍ ବି ନିଶ୍ଚୟ ଆମ ସହ ଜଏନ୍ କରିବେ। 56 ବର୍ଷର ବର୍ଥଡେ ଯାହା ବି ହେଲେ ସ୍ପେଶାଲ, ତେଣୁ ସାର୍ଙ୍କ ବର୍ଥଡେ ନିଶ୍ଚୟ ସେଲିବ୍ରେଟ୍ ହେବ। ଆପଣ ଜମା ବି ଚିନ୍ତା କରନ୍ତୁନି, ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।
Thank you ରାନୀ।
ଠିକ୍ ଅଛି, ମୁଁ ଏବେ ଯାଇ କୌଶଲ୍ୟା ଆଣ୍ଟିଙ୍କ ସହ କଥା ହେଇ ଆସୁଛି।
ଏ ବର୍ଷ ମାମୁଙ୍କ ବର୍ଥଡେ ସେଲିବ୍ରେସନ ସ୍ପେଶାଲ ହବ ରାନୀ, କିନ୍ତୁ ତୁ ଯେମିତି ଚାହୁଁଛୁ ସେମିତି ନୁହଁ।
ଆଣ୍ଟି।
ଆରେ ରାନୀ, ତମେ ଏତେ ବେଳ ହେଲାଣି ଘରକୁ ଯାଇନ?
ନାଇଁ, ମାନେ ଘରକୁ ଯିବାକୁ ବାହାରିଥିଲି, କିନ୍ତୁ ଆପଣଙ୍କ ସହ କିଛି କଥା ଥିଲା, ସେଥିପାଇଁ ଏଠିକି ଆସିଥିଲି।
ମୋ ସହିତ କଥା ଥିଲା? କ'ଣ କୁହ?
ଏବେ ଏବେ ମୁଁ ଶିଖା ମ୍ୟାଡ଼ାମଙ୍କଠୁ ଶୁଣିଲି କାଲି ଜୟ ସାର୍ଙ୍କ ବର୍ଥଡେ, ତ ଆମେମାନେ କାଲି ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିପାରିବା?
ଜୟ ଏଥିପାଇଁ ରାଜି ହେବନି ରାନୀ।
ଆଣ୍ଟି, କିନ୍ତୁ ଆମେ ଚେଷ୍ଟା ତ କରିପାରିବା।
ଚେଷ୍ଟା କରିବାରେ ମନା ନାହିଁ, କିନ୍ତୁ
ଅପା, ଆମେ ଏତେ ବର୍ଷ ଧରି ସମସ୍ତେ ମିଳିମିଶି ଚେଷ୍ଟା କରି ଆସିଛୁ, କିନ୍ତୁ ଜୟ ଭାଇ କେବେ ବି ରାଜି ହେଇନାହାନ୍ତି। ଏବେ କ'ଣ ଏ ରାନୀ କଥା ଶୁଣିକି ସେ ରାଜି ହେଇଯିବେ ନା କ'ଣ?
ମ୍ୟାମ୍, ମୁଁ ଏଇ କଥା କହୁନି ଯେ ଜୟ ସାର୍ ମୋ କଥା ଶୁଣି ରାଜି ହେଇଯିବେ, କିନ୍ତୁ ଆମେ ଚେଷ୍ଟା ତ କରିପାରିବା।
ରାନୀ ଠିକ୍ କହିଛି ସୁଲେଖା। ଆରେ ଆମେ ଆଉ ଥରେ ଚେଷ୍ଟା କରିବାରେ ଅସୁବିଧା କ'ଣ ଅଛି?
ଅପା, ଥରେ ଛାଡ଼ିକି ହଜାର ଥର ଚେଷ୍ଟା କଲା ପରେ ବି ଯେତେବେଳେ ପର୍ଯ୍ୟନ୍ତ ରାଜ ଏ ବର୍ଥଡେ ସେଲିବ୍ରେସନ କରିବା ପାଇଁ ରାଜି ହେଇନି, ସେ ପର୍ଯ୍ୟନ୍ତ ଜୟ ଭାଇ ଜମା ବି ରାଜି ହେବେନି।
ସୁଲେଖା ବି ଠିକ୍ କହୁଛି ରାନୀ। ପ୍ରକୃତିରେ ଜୟକୁ ବୁଝେଇବା ବେକାର, ସେ କେବେ ବି ଏଥିରେ ରାଜି ହେବନି।
ଆଣ୍ଟି, ଆପଣ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ମୋ ପାଖରେ ନା ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ଆପଣ ଖାଲି ମୋତେ ସେଥିରେ ହେଲ୍ପ କରନ୍ତୁ।
ଜୟର ବର୍ଥଡେ ସେଲିବ୍ରେସନ୍ ପାଇଁ ଯଦି ରାଜ ଆସିବ, ତାହେଲେ ତମେ ମୋଠୁ ଯାହା ବି ସାହାଯ୍ୟ ଚାହିଁବ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। କୁହ କ'ଣ?
ଏ ରାନୀ ଧୀରେ ଧୀରେ ସମସ୍ତଙ୍କ ମୁଣ୍ଡରେ ବସିଲାଣି ମୁଁ ଦେଖୁଛି। ୟାକୁ ଫସେଇବା ପାଇଁ କେତେ ବଡ଼ ପ୍ଲାନ୍ କରିଥିଲି, କିନ୍ତୁ ସବୁକିଛି ବର୍ବାଦ ହେଇଗଲା।
ଶୁଣ, ମୋ କଥା ସମସ୍ତଙ୍କର ମନେ ଅଛି ନା? ବଡ଼ ବାପା ଆସିଲା ମାତ୍ରେ ସମସ୍ତେ ଏକା ସାଙ୍ଗରେ ସରପ୍ରାଇଜ କହିକି ଚିଲେଇବାର ଅଛି।
ଆଗ ଜୟ ଏଠିକି ଆସୁ, ସମସ୍ତେ ମିଶିକି ଆମେ ତାକୁ ୱିଶ୍ କରିବା, ତାପରେ ତା ମୁଡ୍ ଦେଖିକି ତାକୁ ଇଭିନିଂ ପାର୍ଟି କଥା କହିବା।
ମାମୁଙ୍କର ମୁଡ୍ ନିଶ୍ଚୟ ବଦଳିବ ମାମା, ତମେ କେବଳ ଇଭିନିଂ ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ତାପରେ ବାପ ପୁଅଙ୍କ ଭିତରେ ଯେଉଁ ଝଗଡ଼ା ଲାଗିବ, ତାକୁ ଦେଖିବାର ମଜା ଅଲଗା।
ହାପି ବର୍ଥଡେ ବଡ଼ ବାପା।
Happy birthday Jay.
Happy birthday ମାମୁଁ।
ହାପି ବର୍ଥଡେ ଭାଇ।
ହାପି ବର୍ଥଡେ ଭାଇ।
ଏସବୁ କ'ଣ? ତମମାନେ ଭଲ ଭାବରେ ଜାଣିଛ ମୋତେ ଏସବୁ କିଛି ଭଲ ଲାଗେନି। ମୋ ଜୀବନରେ ଏମିତିଆ ଦିନ ଆସୁ ସେଇଟା ମୁଁ ଚାହେଁନି।
Happy birthday sir. ଆଜି ଆପଣଙ୍କୁ 56 ବର୍ଷ ପୁରିଗଲା। ଆଜିର ଦିନ ଆପଣଙ୍କ ପାଇଁ ପୁରାପୁରି ସ୍ପେଶାଲ, ତେଣୁ ଆଜି ଆପଣଙ୍କ ବର୍ଥଡେ ପାଇଁ ଗ୍ରାଣ୍ଡ ସେଲିବ୍ରେସନ୍ ହେବା ଦରକାର।
ତମେ ହୁଏତ ଜାଣିନ ରାନୀ, ମତେ ଏସବୁ ପସନ୍ଦ ନୁହେଁ।
ସେମିତି କୁହନ୍ତୁନି ସାର୍। ଇଭିନିଂରେ ଆଜି ଘରକୁ କିଛି ଗେଷ୍ଟ ଆସିବେ, ଛୋଟ ପାର୍ଟିଟେ ଅଛି।
ଦେଖ ରାନୀ, ତମେ ସେ ପାର୍ଟି କ୍ୟାନସଲ କରିଦିଅ, ଓକେ?
ହ୍ୟାଲୋ, କ'ଣ କହିଲେ ରାଜ? ଆପଣ ସତ କହୁଛନ୍ତି? Thank you, thank you so much Raj. Rani, ତମେ ଯୋଉ ପାର୍ଟି କଥା କହୁଥିଲ ସେଟା କ୍ୟାନସଲ କରିବନି, ହେଲା? ମୁଁ ସେ ପାର୍ଟିରେ ସାମିଲ ହେବି। ହଁ।
Thank you sir, thank you so much. ଆଜି ଆପଣଙ୍କୁ ବେଷ୍ଟ ବର୍ଥଡେ ପାର୍ଟି ମିଳିବ। ସାନଭି ଆଉ ମୁଁ ମିଶି ସବୁ ଆରେଞ୍ଜ କରିଦେବୁ।
ହଁ, କୁହ ନେହା।
ହଁ ସାର୍, ପ୍ରେସ୍ ବାଲା ଫୋନ୍ କରିଥିଲେ, ସେମାନେ ଆପଣଙ୍କ ଷ୍ଟେଟମେଣ୍ଟ ମାଗୁଛନ୍ତି।
ଷ୍ଟେଟମେଣ୍ଟ କ'ଣ ପାଇଁ, କେଉଁ ବିଷୟରେ?
ଆପଣ ଯେଉଁ ଡୋନେସନ୍ ଦେଇଛନ୍ତି ସେଇ ବିଷୟରେ।
ଡୋନେସନ୍? ଇଏ ତମେ କ'ଣ କହୁଛ ନେହା? ମୁଁ କେତେବେଳେ କାହାକୁ ଡୋନେସନ୍ ଦେଲି?
ହଁ ସାର୍, ଆପଣ ଜୟ ସାର୍ଙ୍କ ନାଁରେ ଯେଉଁ NGO ଗ୍ରୁପକୁ ଡୋନେସନ୍ ଦେଇଛନ୍ତି ତାଙ୍କ ବର୍ଥଡେ ପାଇଁ, ସେଇ ବିଷୟରେ ପ୍ରେସ୍ ବାଲା ଆପଣଙ୍କ ପାଖରୁ ଷ୍ଟେଟମେଣ୍ଟ ମାଗୁଛନ୍ତି। ହ୍ୟାଲୋ, ହ୍ୟାଲୋ ସାର୍,
ହଁ, ନେହା, କୁହ।
ସେ ଡୋନେସନ୍ ଆପଣ ଦେଇଛନ୍ତି ତ?
ନେହା, ମୁଁ ତୁମକୁ ଟିକେ ପରେ କଲ୍ କରୁଛି।
ରାଜ, ଆଜି ଇଭିନିଂରେ ଆମ ଘରେ ଗୋଟେ ଗେଟ୍ ଟୁଗେଦର ଅଛି। କ'ଣ ହେଇଛି ରାଜ, ତୁ ଏତେ ଟେନ୍ସ ଜଣାପଡ଼ୁଛୁ?
ନାଇଁ ଦିଦି, ମାନେ ନେହା କଲ୍ କରିଥିଲେ, ତାଙ୍କ ବର୍ଥଡେରେ କୁଆଡ଼େ ମୁଁ NGOକୁ ଡୋନେସନ୍ ଦେଇଛି ବୋଲି ସେ କହୁଥିଲେ।
ଆଚ୍ଛା, ତୁ କ'ଣ ସତରେ ଡୋନେସନ୍ ଦେଇଛୁ, ପୁଣି ମାମୁଙ୍କ ନାଁରେ?
ଦିଦି, ତୁ ଭାବିପାରୁଛୁ ମୁଁ ଦେଇଥିବି? ମୁଁ କାହାକୁ କିଛି ବି ଡୋନେସନ୍ ଦେଇନି। କିନ୍ତୁ ମୁଁ ବୁଝିପାରୁନି ମୋ ନାଁ ନେଇ ତାଙ୍କ ନାଁରେ NGOକୁ ଡୋନେସନ୍ ଦେଲା କିଏ? ରାନୀ। ଏ କାମ କେବଳ ସେ ହିଁ କରିଛନ୍ତି, ତାଙ୍କ ଛଡ଼ା ଆଉ କେହି ବି ନୁହେଁ।
ହଁ, ଏବେ ମୋର ମନେ ପଡ଼ିଲା। ହେଇଥିବ, ତୁ ଯାହା ଅନୁମାନ କରୁଛୁ ସେଟା ଠିକ୍, କାରଣ ରାନୀ ମାମୁଁ ଆଉ ମାମାଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରୁଥିଲା। ମାମୁଙ୍କର 56ତମ ବର୍ଥଡେରେ ସେ କାହାକୁ କ'ଣ ଡୋନେଟ୍ କରିବ ସେ ବିଷୟରେ ବି କଥା ହେଉଥିଲେ।
ଆଚ୍ଛା, ତାଙ୍କର ଯଦି ଡୋନେସନ୍ ଦେବାର ଥିଲା ସେ ତାଙ୍କ ନାଁରେ ଦେଲେନି, ମୋ ନାଁରେ ଦେବା କ'ଣ ଦରକାର ଥିଲା?
ଯାହାହେଲେ ବି ତୁ ତାଙ୍କ ପୁଅ ନା?
ଦିଦି।
ନାଇଁ, ମୁଁ ସେ କଥା କହୁନି, ମାମୁଁ ଭାବିଥିବେ। ଇନଫ୍ୟାକ୍ଟ ତୁ ଯଦି ମୋତେ ପଚାରିବୁ ମୁଁ ତ ସେ କଥା କହିବି। ଇଏ କିଛି ଖରାପ ଆଇଡ଼ିଆ ନୁହେଁ ରାଜ, ମାମୁଁ ବହୁତ ଖୁସି ହେବେ ନା, କାମ କଲେ ସିଏ ଆଉ ସବୁ କ୍ରେଡିଟ୍ ତତେ ଦେବେ।
ସାନଭି, ଏ ବେଲୁନ ସବୁ ନେଇ ସେପଟେ ସଜେଇ ଦିଅ, ସେ ପିଲରରେ ବି ଲଗେଇଦବ।
ହଁ ରାନୀ ଦିଦି।
ବହୁତ ଗୁଡ଼ା ଆରେଞ୍ଜମେଣ୍ଟ ଅଛି, ତମେ ଯାଅ ସେପଟେ ସଜେଇଦବ, ମୁଁ ଯାଉଛି ଏପଟେ ସଜେଇଦେବି।
ସାନଭି, ତୁ ଏଠି ଏସବୁ କ'ଣ କରୁଛୁ?
ଡେକୋରେସନ।
ହଁ, ମୋତେ ଦେଖାଯାଉଛି, ବଟ୍ ଏସବୁ କରିବା ପାଇଁ ତୋତେ କିଏ କହିଲା?
ମାମା।
ଭିତରକୁ ଯା, ବେଶୀ କଥାବାର୍ତ୍ତା କରନି, ଭିତରକୁ ଯା।
କିନ୍ତୁ ମାମା।
ଯା କହିଲି ନା। ଏଇ, ତଳକୁ ଓହ୍ଲା, ଓହ୍ଲା ତଳକୁ। କ'ଣ ଚାଲିଛି ଏଠି? ଆଁ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ସାନଭି ଏ ଘରର ଝିଅ, ସେ କୋଉ ଚାକରାଣୀ ନୁହଁ ଯେ ତୁ ତାକୁ ଅର୍ଡର ଦଉଛୁ।
ମୁଁ ତାକୁ ଆଜି ପର୍ଯ୍ୟନ୍ତ ଗୋଟେ କାମ କରିବାକୁ ଦେଇନି, ତୁ ତାକୁ ଅର୍ଡର ଦଉଛୁ? ହଁ, କିଏ ତୁ? ତୁ କିଏ?
ମ୍ୟାଡ଼ାମ୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତାଙ୍କୁ ସେମିତି କିଛି କହିନି କି ତାଙ୍କୁ କିଛି ଅର୍ଡ଼ର ବି ଦେଇନି।
ଚୁପ୍, ମୋ କଥା ଏଯାଏଁ ସରିନି ହେଲା। ଏ ଘର ଲୋକ କିଛି ଜାଣୁନାହାନ୍ତି ବୋଲି ତତେ ମୁଣ୍ଡରେ ବସେଇକି ନଚେଇବା ଆରମ୍ଭ କଲେଣି। ଆଉ ତୁ ବି ସବୁ ପରେ ବି ତୁ ଗୋଟେ ଟିଚର, ଆମ ସ୍କୁଲର ଗୋଟେ ମାମୁଲି ଏମ୍ପ୍ଲୟ। ସେ କଥା ହୁଏତ ତୁ ଭୁଲି ଯାଇଥାଇପାରୁ। Don't worry, ମୁଁ ମଝିରେ ମଝିରେ ଆସି ତତେ ମନେ ପକେଇ ଦେଇଯିବି। ମନେ ରହିଲା?
ତା ମାନେ ଡୋନେସନ୍ ଦେବାର ଆଇଡ଼ିଆଟା ତମେ ତା ମୁଣ୍ଡରେ ଦେଇଛ।